ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ରାଣୀ ଏ ହୋମ୍ ମେକର୍ ବ୍ଲଗ୍। ସମସ୍ତଙ୍କୁ ଇଡିଲି ଆଉ ଚକୁଳି ଖାଇବାକୁ ବହୁତ ଭଲ ଲାଗେ ଆଜ୍ଞା। ମୋତେ ତ ଏଇ ଚକୁଳି ବହୁତ ପସନ୍ଦ, ମୋ ଫେଭରେଟ୍। ସୋ ଇଡିଲି ଆଉ ଚକୁଳି ତିଆରି କରିବାକୁ ହେଲେ ଗୋଟେ ଦିନ ଆଗରୁ ବିରି ବତୁରାଅ, ତାକୁ ଧୁଅ, ତାକୁ ଗ୍ରାଇଣ୍ଡିଙ୍ଗ କର, ତାକୁ ଫେଣ, ତାକୁ ରଖ। ତ ଏଇସବୁ କାମ ଯଦି ଗୋଟେ ଦିନ ଆଗରୁ ଆମେ କରିଥିବା, ତେବେ ପରଦିନ ସକାଳେ ବିରିକି ଇଡିଲି କି ଚକୁଳି ଖାଇପାରିବା ନା କ'ଣ? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ବିରିରେ ଆମେ ଇନଷ୍ଟାଣ୍ଟ ଇଡିଲି ଆଉ ଚକୁଳି ପ୍ରସ୍ତୁତ କରିବା। ଆଜ୍ଞା ହଁ, ବିରି ଚାଉଳ କିଛି ଆବଶ୍ୟକତା ନାହିଁ, ଆଉ ଜଲ୍ଦି ହେଇଯିବ ଆଉ ଟେଷ୍ଟ ବି ଲାଗିବ ଆଉ ଦେହ ପାଇଁ ମଧ୍ୟ ଇଏ ବହୁତ ବେନିଫିଟ୍। ଆଜ୍ଞା ହଁ, ତାହେଲେ ଚାଲନ୍ତୁ ଡେରି ନକରି ଆଜି ଆମେ ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ଇଡିଲି ଆଉ ଚକୁଳି। ତାର ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ସୁଜି, ଓଟ୍ସ, ଦହି, ଲୁଣ, ଖାଇବା ସୋଡ଼ା ଆଉ କିଛି ପାଣି। ଗୋଟେ ପାତ୍ରରେ ଗୋଟେ କପ୍ ସୁଜି ନେବା, ତାର ଅଧା ଓଟ୍ସ ନେବା, ଯେତିକି ଓଟ୍ସ ସେତିକି ଦହି ନେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ କିଛି ପାଣି ମିଶାଇଦେବା ଆଉ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଯଦି ମୋଟା ଲାଗୁଥାଏ ବ୍ୟାଟର, ତେବେ ଆଉ ଟିକେ ପାଣି ଦେଇପାରନ୍ତି। ଦେଖନ୍ତୁ, ବ୍ୟାଟରକୁ ଏମିତି ପତଳା କରିକି ହିଁ ରଖିବେ, କାହିଁକି ନା ସୁଜିଟା ଯେହେତୁ ପାଣି ସୋକ୍ କରିବ, ତେଣୁ ଆମେ ବ୍ୟାଟରକୁ ଟିକେ ପାଣିଆ କରିକି ରଖିବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ରେଡ଼ି କରି ରଖିଥିବା କଟା ପିଆଜ, କିଛି କଞ୍ଚା tomato, red capsicum, green capsicum, ଆବଶ୍ୟକ ଅନୁସାରେ ଲଙ୍କା ଆଉ କିଛି ଧନିଆ ପତ୍ର। 30 ମିନିଟ୍ ପରେ ଦେଖିବା ବ୍ୟାଟରଟି କେମିତି ମୋଟା ହେଇଯାଇଛି। ସେଇଥିରେ ଆମେ କିଛି ଖାଇବା ସୋଡ଼ା ଆଡ଼୍ କରିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଇଡିଲି ଛାଞ୍ଚ ନେବା, ସେଇଥିରେ କିଛି ସୋରିଷ ତେଲ ଦେବା, ତାକୁ ଭଲ ଭାବରେ ଚାରିପଟେ ଗୋଳେଇ ଦେବା। ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ, ଯେହେତୁ ସୋରିଷ ତେଲରେ ଟେଷ୍ଟଟା ଭଲ ଲାଗେ, ତେଣୁ ମୁଁ ସୋରିଷ ତେଲ ହିଁ ଆଡ଼୍ କରିଥାଏ। ତାପରେ କିଛି ବ୍ୟାଟରକୁ ଆମେ ପକାଇ ନେବା ସେଇ ଛାଞ୍ଚରେ। ସବୁ ବ୍ୟାଟରରେ ପକାଇଦେଲେ। ତାପରେ ଆମେ ଗରମ ପାଣି ଆଗରୁ ରେଡ଼ି କରି ରଖିଥିଲେ, ସେଇ ଛାଞ୍ଚକୁ ଆମେ ପାଣି ଉପରେ ଧୀରେ ଧୀରେ କରିକି ରଖିଦେବା, ଘୋଡ଼ଣୀକୁ ଘୋଡ଼େଇ ଦେବା। ଫ୍ଲେମ୍କୁ ଆଜ୍ଞା ଲୋ କରି ରଖିବେ। 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଅନ୍ୟ କିଛି ପାତ୍ରରେ ସେ ର ବ୍ୟାଟରକୁ ନେବା, ସେଇଥିରେ କଞ୍ଚା ପିଆଜ, କିଛି ଟମାଟୋ, କିଛି ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ଲଙ୍କା ସ୍ୱାଦ ଅନୁସାରେ ଆଉ କିଛି ଧନିଆ। ତାପରେ କିଛି ଗରମ ମସଲା ଟିକେ ପକାଇବା ଆଉ କିଛି ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ଏ ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରିକି ସେଇଥିରେ ସୋରିଷ ତେଲ ଟିକେ ଦେବା। ଏମିତି ବୁଲେଇ ବୁଲେଇ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଫ୍ଲେମ୍କୁ ସ୍ଲୋ କରିଦେବେ, ତା ଉପରେ ଟିକେ ସୋରିଷ ପକାଇଦେବେ ଆଉ ତା ଉପରେ ଆମେ ବ୍ୟାଟରକୁ ଧୀରେ ଧୀରେ କରି ପକାଇବା। ଆଉ ବ୍ୟାଟରଟିକୁ ଆମେ ଧୀରେ ଧୀରେ କରି ଚାରିଆଡ଼େ ସ୍ପ୍ରେଡ଼୍ କରିବା। ଯେହେତୁ ଏଇଟା ବିରିର ବଟା ନୁହେଁ, ତେଣୁ ଆମେ ଗୋଲ ଗୋଲ କରିକି ବୁଲେଇବାନି। ଧୀରେ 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 ପ୍ରେସ୍ କରି କରି, ପ୍ରେସ୍ କରି କରି ଧୀରେ ଧୀରେ ସ୍ପ୍ରେଡ଼୍ ଆଉଟ୍ କରିଦେବା। ତାପରେ ଚାରିପଟେ ସୋରିଷ ତେଲ ଦେବା। ଆଉ ଉପରେ ବି ମୁଁ ସୋରିଷ ତେଲ ଦେଲି, କାହିଁକିନା ଯେତେବେଳେ ପୁଣି ଓଲଟେଇବା ସେତେବେଳେ ଏଇ ତେଲଟି ତଳପଟେ ଲାଗି ରହିବନି। 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏ ଦେଖନ୍ତୁ, 5 ମିନିଟ୍ ପରେ ଆମେ ଦେଖିବା ଆମର ତଳପଟ ସାଇଡ଼୍ଟି ହେଇଯାଇଛି। ତାପରେ ପିତପାତିଆରେ ଆମେ ଧୀରେ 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 ଚାରିପଟକୁ ଆଗ ପ୍ରେସ୍ କରିକି ଧୀରେ ଧୀରେ ଆଜ୍ଞା, ଧୀରେ ଧୀରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ହଁ, ଧୀରେ ଧୀରେ ବାସ୍ ଓଲଟିକି ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି। କରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ନେବା, ସୋରିଷ ତେଲ, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ ଆଉଟ୍ କରିଦେବା। ତାପରେ ର ବ୍ୟାଟରକୁ କିଛି ପକାଇଦେବା ଚାମଚରେ ସାହାଯ୍ୟରେ, ଏମିତି ଛୋଟ ଛୋଟ ଗୋଲ କରିକି ପକାଇବା ଆଜ୍ଞା।
ଛୋଟ ଛୋଟ ଗୋଲ କରିକି ପକାଇଲେ ଆମର ଜଲ୍ଦି ହେଇଯିବ ଆଉ ବାହାରିବାରେ ବି ସୁବିଧା ହେବ। ବଡ଼ ବଡ଼ ଗୋଲ କଲେ ସିଏ ଭାଙ୍ଗି ଯାଇପାରେ। ଯେତିକି ଜାଗା ହେଉଛି ସେତିକି ପକାଇବେ। ମୋର ଚାରିଟା ଜାଗା ହେଲା, ମୁଁ ଚାରିଟା ପକାଇଦେଲି। ଟିକେ ମୋଟା ରଖିଦେବେ। ତା ଉପରେ କିଛି ପିଆଜ ନେବା। ତାପରେ କିଛି କ୍ୟାପ୍ସିକମ୍, କିଛି ରେଡ଼୍ କ୍ୟାପ୍ସିକମ୍ ବି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯିବ। ତଳେ ବେସ୍ଟା ହ୍ୱାଇଟ୍, ତା ଉପରେ ଆମର ଗ୍ରୀନ୍, ତା ଉପରେ ରେଡ଼୍। ଆପଣ ଯଦି ଚାହିଁବେ ଏଥିରେ ସିଝା ମକା ବି ପକାଇ ପାରିବେ, ସେ ୟେଲୋ କଲର୍ ବି ଦେବ, ବହୁତ ସୁନ୍ଦର ବି ଲାଗିବ। ବାସ୍ କମ୍ କମ୍ ପକାଇବେ, ଟିକେ ଟିକେ ପକାଇବେ। ଆଉ ଦେଖନ୍ତୁ, ଗୋଟେ ସ୍ପୁନ୍ରେ ଆମେ ପ୍ରେସ୍ କରିଦେବା, ହାଲକା ହାଲକା ପ୍ରେସ୍ କରିଦେବେ, ନହେଲେ ପରିବା ଗୁଡ଼ିକ ବାହାରି ଆସିବ। ତ ହାଲକା ହାଲକା ପ୍ରେସ୍ କରିଦେବେ। ତାପରେ ଟିକେ ତେଲ ଚାରିପଟେ ପକାଇଦେବା, ତାକି ସେ ତଳୁ ଲାଗିବନି ଆଉ ସହଜରେ ଛାଡ଼ିଯିବ। ଆଉ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା ଆଜ୍ଞା। 5 ମିନିଟ୍ ପରେ ଦେଖିବେ ପୁରା ଚକୁଳି ପରି ରେଡ଼ି ହେଇଥିବ ଆମର ଇଏ ଛୋଟ ପ୍ୟାନ୍ କେକ୍। ତ ପ୍ରସ୍ତୁତ ହେଇଗଲା ଆମର ଛୋଟ ପ୍ୟାନ୍ କେକ୍। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି। ଏ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆମର ଚକୁଳି ବି ରେଡ଼ି। ଏବେ ଇଡ଼ଲି ବି ସିଝି ଯାଇଛି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ତଳେ ପୁରା ଲାଗୁନି, ଚିକଣରେ ବାହାରି ଯାଇଛି ଆଉ ତଳ ଗୁଡ଼ାକ ବି ପୁରା ଚିକଣ ଅଛି। ଏ ଦେଖନ୍ତୁ, ଏମିତି କାଢ଼ି ନେବେ, କେତେ ସୁନ୍ଦର ବାହାରି ଅଛି। ଦେଖିଲେ, ଜମା ଭାଙ୍ଗୁନି, କିଛି ନାହିଁ। ଆଉ ଯେହେତୁ ଆମେ ତଳେ ସୋରିଷ ତେଲ ଲଗେଇଥିଲେ, ତଳଟା ଦେଖନ୍ତୁ ଟିକେ ଲାଇଟ୍ ୟେଲୋ କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଚାହିଁଲେ ଆଉ କିଛି ଭୃସଙ୍ଗ ପତ୍ର, ସୋରିଷ, ଲଙ୍କାଗୁଣ୍ଡ ପକାଇ ଛୁଙ୍କ କରି ଆଉ ଉପରେ ମଧ୍ୟ ପକାଇ ପାରିବେ। ଯେହେତୁ ମୋ ସ୍ୱାମୀଙ୍କୁ ପସନ୍ଦ ନୁହଁ, ତେଣୁ ମୁଁ ଏମିତି ହିଁ ରଖିଲି। ତେବେ ଆମେ ଚଟଣି ବନେଇବା। ତ 2ଟା ଟମାଟୋ ନେଇଗଲି, କିଛି ରସୁଣ ନେଇଯିବା, ଆଉ ସ୍ୱାଦ ଅନୁସାରେ ଲଙ୍କା, କିଛି ଲୁଣ ଆଉ କିଛି ଚିନି, ଆପଣଙ୍କୁ ଯେତିକି ପସନ୍ଦ ସେତିକି ନେଇପାରିବେ, ଆଉ କିଛି ଜିରା। ତାପରେ ରେଡ଼ି ଆମର ଟମାଟୋ ଚଟଣି। ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ସମୟରେ, କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ଆମର ପ୍ରସ୍ତୁତ ହେଇଗଲା ବିନା ବିରିରେ ଇଡିଲି ଚକୁଳି ପିଠା। ତ ଚାଲନ୍ତୁ, ମୁଁ ପରସି ଦେବି ମୋ ସ୍ୱାମୀଙ୍କୁ ଆଉ ସେ ଚାଖିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ମୋ ସ୍ୱାମୀଙ୍କୁ ମୁଁ ପରସି ଦେଇଛି, ଏବେ ମୋ ସ୍ୱାମୀ ଚାଖିକି କହିବେ କେମିତି ଲାଗୁଛି। ବାବା, କେମିତି କ'ଣ ଲାଗୁଛି? ହଁ।
Wow.
କେମିତି ଲାଗୁଛି? Tasty tasty. ବାବୁ, କେମିତି ଲାଗୁଛି? ଗୁଲୁ, କେମିତି ଲାଗୁଛି? ଟେଷ୍ଟି। ହଁ, ମାନେ ତ ଦେଖିଲେ କେତେ କମ୍ ସାମଗ୍ରୀରେ, କେତେ କମ୍ ସମୟରେ ଆମେ କଲରଫୁଲ୍, ହେଲ୍ଦି, ଟେଷ୍ଟି ଖାଇବା ବନେଇଦେଲେ। ଆଉ ଆପଣମାନେ ମଧ୍ୟ ଏମିତି ଆପଣ ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ହଁ, ଭଲ ଲାଗିଥିଲେ ଲାଇକ୍ କରିଦେବେ, ମୋ ସହିତ ଯୋଡ଼େଇକି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆସିବ ଆପଣଙ୍କ ମୋବାଇଲକୁ, ଆପଣ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିଦେବେ। ତ ଆଜି ମୁଁ ଏଠି ରଖୁଛି। ଦେନ୍ ବାଏ।